ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖିବା କେତେ ବାଟ କ'ଣ ହେଉଛି। ତ ଆପଣମାନଙ୍କ ସହିତ ଟିକେ ବସିକି କଥା ହେବାର ଅଛି। ଆଉ ଭିଡ଼ିଓ ଯାଉନାହିଁ, ମନ ଟିକେ ଦୁଃଖ ଅଛି, ଭଲ ଲାଗୁନି। ସେଥିପାଇଁ ଭିଡ଼ିଓ କରିବା ପାଇଁ 2 ଦିନ ଟୋଟାଲି ଇଚ୍ଛା ହେଲାନି। ତ ଗୁରୁବାର ଦିନ ପୂଜା କଲି ଯେହେତୁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କଲି। ଆଉ ଭ୍ୟୁ ବି ତ ଯାଉନାହିଁ, ଇଚ୍ଛା ନାହିଁ କରିବା ପାଇଁ ସେଥିପାଇଁ। ତ ଘରେ ଲାଇଟ୍ ବି ଫ୍ୟୁଜ୍ ହେଇଛି, ଆଉ ଲଗେଇ ନାହାନ୍ତି ଲାଇଟ୍, ତ ଅନ୍ଧାରିଆ ଟିକେ ଆସୁଛି। ଆଉ ଦେଖିପାରୁଥିବେ, ଟିକେ ଅନ୍ଧାରିଆ ଅଛି। ତ ସେପଟେ ବେଡ଼୍ ଉପରେ ମୁଁ ରଖିଦେଇଛି ବ୍ଲାଙ୍କେଟ୍ ଗୁଡ଼ା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ 9ଟା ହେଇଗଲା ବୋଧେ, 9ଟା ହେଇଗଲା। ଆଉ ଏବେ ଯାଇକି ପୂଜା କରିବି ଆଗ। ପୂଜା ସରିଲା ପରେ ମୁଁ ବସିକି ଆପଣମାନଙ୍କ ସହିତ ପୂଜା କରି ସାରିବି। ତାପରେ ଜଳଖିଆ ପତ୍ର କରିକି ଚାଇ ପାଇ ପିଇ ସାରିଲା ପରେ ମୁଁ ଟିକେ ବସିକି ଆପଣମାନଙ୍କ ସହିତ କ'ଣ ଦୁଃଖ କଥା ମୁଁ ଟିକେ ସେୟାର କରିବି, ମନ ଦୁଃଖ କ'ଣ ପାଇଁ ସେଇଟା ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଗୋଟେ ଖୁସି ଖବର ବି ଅଛି, ସେଇଟା ବି କହିବି। ତ କ'ଣ ଖୁସି ଖବର, କ'ଣ ବ୍ୟାଡ଼୍ ଖବର, ସେଇଟା କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଖୁସି ଖବରଟା ମୁଁ ଏବେ ଜଣେଇ ଦେଉଛି ଆପଣମାନଙ୍କୁ। ତ ଆଜି ଆମ ବାଙ୍ଗିରିପୋଷିକୁ ଆସୁଛନ୍ତି ଆମର ମହାମାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ବାଙ୍ଗିରିପୋଷିକୁ ଆଜି ଆସିଛନ୍ତି। ତ ଏଇଟା ହେଲା ଖୁସି ଖବର ବହୁତ ପୁରା। ସିଏ ଆସିକି ପହଞ୍ଚିବା 11ଟା ବେଳକୁ। ତ ଏବେରୁ ପୁରା ହେଇଗଲା, ତ 15-20 ଦିନ ହେଲା ପୁରା ସାଜସଜ୍ଜା। ଥରେ ଆସିବାର ଥିଲା, କ୍ୟାନସେଲ୍ ହେଇଗଲା ସେ ବାତ୍ୟା ଯୋଗୁଁ। ଆଉ ଏବେ ଆଉ ଥରେ ଆସିଛନ୍ତି। ତ ଆସିଛନ୍ତି, ପହଞ୍ଚି ନାହାନ୍ତି, ଆଉ ପହଞ୍ଚିବେ। ତ କ'ଣ କେତେ ଭିଡ଼ିଓ ଦେଖିବି ଆପଣମାନଙ୍କ ସହିତ, ଯଦି ପାରିବି ସେୟାର କରିବି। ମୁଁ ତ ଯାଇପାରିବିନି, ପୁଅ ଯିବ। ତ ଦେଖିବା କ'ଣ କରୁଛି, କେତେ କ'ଣ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ଚାଲନ୍ତୁ, ଆଉ ଦୁଃଖ କଥାଟା ମୁଁ ଆପଣମାନଙ୍କୁ ବସିକି କହିବି ଗୋଟେ ଜାଗାରେ। ତ ମୁଁ ଆଗ ପୂଜା ସାରିକି ଜଳଖିଆ ପତ୍ର କରିସାରେ, ମୁଁ ଆପଣମାନଙ୍କୁ ପରେ କହିବି। ଚାଲନ୍ତୁ।
ହଲିଡେ ହୋମ୍ର ଶିଳାନ୍ୟାସ କରିଥିଲେ। ଏହା ସାଙ୍ଗକୁ NH 220ର 2 ଲେନ୍ ବାଇପାସ୍ ରୋଡ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ ଏବଂ ରାଇରଙ୍ଗପୁର କ୍ରୀଡ଼ା କମ୍ପ୍ଲେକ୍ସର ଶିଳାନ୍ୟାସ ମଧ୍ୟ କରିଥିଲେ। ତାର କାର୍ଯ୍ୟ ଦ୍ରୁତ ଗତିରେ।
ତ ଫ୍ରେଣ୍ଡସ୍, ମୁଁ ସେତେବେଳୁ ଭାବୁଛି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି, କିନ୍ତୁ କାମ ବ୍ୟସ୍ତ ଥିଲା ଟିକେ। ଏବେ 1 ବାଜିଛି ଆଉ ମୁଁ ରୋଷେଇବାସ ସବୁ ସାରି ଦେଇଛି। ଆଉ ଆଜି ଗ୍ୟାସ୍ ଖତମ ହେଇଗଲା, ଚୁଲି ଲଗେଇକି ସବୁ କରିବା ପାଇଁ ପଡ଼ିଲା। ତ ଗ୍ୟାସ୍ ଅଣା ହେଇନି, ଆଣିବେ। ସାର୍ ଯାଇଛନ୍ତି ଟିକେ କାମରେ, ଆସିଲେ ଗ୍ୟାସ୍ ଆଣିବେ। ଆଉ ସାର୍ ନଥିଲେ, ସେଥିପାଇଁ ଗ୍ୟାସ୍ ଅଣା ହେଇନି। ତ ରୋଷେଇ ମୋର ଖତମ ହେଇଗଲା ଆଉ ପୁଅ ଖାଇସାରିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଲିଷ୍ଟ ବି ବନେଇଲି। ତ ତାପରେ ମୁଁ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି। ଆଉ ମୁଁ ଆପଣମାନଙ୍କୁ କହିଥିଲି କ'ଣ ଦୁଃଖ ଖବର ଆଉ କହିବି। ଆଉ ଖୁସି ଖବରଟା ତ କହିଦେଲି, ଆମର ଆସିଥିଲେ ମହାମାୟୀ ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଏ ଆସିକି ପଳେଇ ସାରିଲେଣି ସିଏ। ଆଉ ତାଙ୍କ ଥିଲା 11:30 ବେଳକୁ ବୋଧେ ଏଇଠି ଲ୍ୟାଣ୍ଡ କଲେ, ଆଉ ତାପରେ 12:30 ବେଳକୁ ପଳେଇଲେ। ତ କ'ଣ ଦୁଃଖ ଖବର କହିବି, ଆଉ ଭଲ ଲାଗୁନଥିଲା ମନ। ଆଉ ମୋ ଭାଇ ଜଣେ ଡେଥ୍ କରିଗଲେ। ଭାଇ ମାନେ ନିଜ ନିଜ ତ ଆମର ଦୁଇ ଭାଇ ଆଉ ମୁଁ ଏକା ଭଉଣୀ। ତ ଆଉ ଜଣେ ପିଉସୀ ପୁଅ ହେବେ ସିଏ। ଆଉ ଆପଣମାନେ ଦେଖିଛନ୍ତି କି ନାହିଁ ତାଙ୍କୁ ବ୍ଲଗ୍ରେ, ପ୍ରାୟ ଦେଖିନଥିବେ ବୋଧେ, ଠିକ୍ସେ ମନେ ହେଉନି। ତ ତାଙ୍କର ଡେଥ୍ ହେଇଗଲା ବହୁତ କମ୍ ଏଜ୍ରେ, ଭଲ ଲାଗୁନି ମନଟା, ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ତ ସେ ସର୍ଭିସ୍ କରୁଥିଲେ, ତାଙ୍କ କ୍ୱାର୍ଟରରେ ଥିଲେ ସିଏ। ଆଉ ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲେ। ତ ସିଏ ତାଙ୍କ କ୍ୱାର୍ଟରରେ ଥିଲେ। ତ ଜଣା ନାହିଁ କ'ଣ ହେଇଛି କେଜାଣି, କିନ୍ତୁ କେମିତି ଡେଥ୍ ହେଲା ଜଣା ନାହିଁ କିଛି। କିନ୍ତୁ ଖବର ଆସିଲା ଆଉ ଗୋଟେ ଦେହ ଖରାପ ହେଇଯାଇଛି, ଆସନ୍ତୁ ହସ୍ପିଟାଲ ନିଆଯାଉଛି।
ଆଉ ବହୁତ ସିରିୟସ୍ ଅଛନ୍ତି। ତ ଗଲାବେଳକୁ ହସ୍ପିଟାଲରେ ଡକ୍ଟର ଆଉ ଡେଥ୍ କହିଦେଲା। ତ ଜମା ଭଲ ଲାଗିଲାନି। ଆମଠୁ ବଡ଼, ତ ପ୍ରାୟ ହେବ ତାଙ୍କ 45+ କି 45 ଏଇ ଭିତରେ ହେବ ତାଙ୍କ ଏଜ୍। ତ ବେଶୀ ଏଜ୍ ହେଇନଥିଲା। ବହୁତ ମନ ଦୁଃଖ ଲାଗିଲା, ଜମା ଭଲ ଲାଗିଲାନି ମନଟା। ସେଦିନ କିଛି କରିବା ପାଇଁ ଇଚ୍ଛା ହେଲାନି, ଖାଇବା ପାଇଁ ଇଚ୍ଛା ହେଲାନି, ଚାଲିବା ପାଇଁ ବି ଇଚ୍ଛା ହେଲାନି। ପୁରା ଶୁଣିକି ପୁରା ଆଖିରୁ ଲୁହ ଖାଲି ବୋହି ଚାଲିଲା। ଆଉ ବହୁତ ଭଲ ଭାଇ ଥିଲେ ସିଏ, ଆମଠୁ ତ ବଡ଼। ଆଉ ତ ଆମେ ବଡ଼ ବୋଲି ତାଙ୍କୁ ବହୁତ ରେସପେକ୍ଟ ଦେଉଥିଲୁ। ଆଉ ଭଲ ଭାଇ ଥିଲେ, ଭଲ। ଆମମାନଙ୍କୁ ସବୁବେଳେ ଯେଉଁଠି ଦେଖିଲେ ବି କଥାବାର୍ତ୍ତା ନହେଲେ ସେ ରାସ୍ତା ପାରି ହେବେନି। ଆଉ ଆମ ସାରଙ୍କ ସହିତ ତ ପୁରା ଭଲ ଭଲ ଭାବ ଦୋସ୍ତି ତାଙ୍କର। ତ ବହୁତ ଭଲ ଭାଇ ଥିଲେ। ଆଉ କ'ଣ କରିବା, ଭଗବାନଙ୍କର ଇଚ୍ଛା ଯେତେବେଳେ ଯାହା କରିବେ। ଆଉ ସେଠି ତ ଆମେ ଆଉ କିଛି କରିପାରିବାନି। କାହାକୁ ରଖିବେ, କାହାକୁ ନେବେ, ସେଟା ହେଉଛି ଆମର ପ୍ରଭୁ ଜାଣନ୍ତି କାହାର କେତେବେଳେ ଟାଇମ୍ ଆସିବ। ଆଉ କିନ୍ତୁ ବହୁତ ମନ ଦୁଃଖ, ଏବେ ବି ବହୁତ ମନ ଦୁଃଖ। ସବୁବେଳେ ଦେଖାଯାଉଛି ଆଖି ସାମ୍ନାରେ ସିଏ ପହଞ୍ଚି ଯାଉଛନ୍ତି, କଥା ହେଉଛନ୍ତି, ମୁହଁଟା ସବୁବେଳେ ଝଲସୁଛି। ଆଉ ଏତେ ଖରାପ ଲାଗୁଛି ଯେତେବେଳେ ମନେ ପଡ଼ିଯାଉଛନ୍ତି, ବହୁତ ଖରାପ ଲାଗୁଛି। ସେଗୁଡ଼ା ମନେ ପକେଇଲା ମାନେ ବହୁତ ଖରାପ। କାମରେ ତ ଯେତିକି ଟାଇମ୍ ବ୍ୟସ୍ତ ରହୁଛି, ତାପରେ ବସିଲା ମାନେ ସେଗୁଡ଼ା ମନେ ହେଉଛି, ଭଲ ଲାଗୁନି, ଜମା ଭଲ ଲାଗୁନି, ଟିକେ ବି ଭଲ ଲାଗୁନି। ମୋତେ ତ ଏଇଭଳିଆ ଲାଗୁଛି। ଆଉ ସେ ଭାଉଜଙ୍କୁ କେମିତି ଲାଗୁଥିବ? ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ଆଉ 3-4 ବର୍ଷର ପୁଅଟା। ତ ତା ପାଇଁ ବି ବହୁତ ଖରାପ ଲାଗୁଛି। ଛୁଆଟା କିଛି ଜାଣିପାରିବନି, ତା ବାପା କଥା କିଛି ଜାଣିପାରିବନି। ଆଉ ବିଧିର ବିଧାନ, କ'ଣ କରିବା? ଛୁଆଟା ମୋ ବାପା ଥିଲେ, ମନେ ତ ପକଉଛି ଛୁଆ, ଆଉ କାନ୍ଦୁଛି ବି। ତା ମା କାନ୍ଦୁଛି ବେଳେ ସିଏ ବି କାନ୍ଦୁଛି। ତ ସେ ବୁଝିପାରିବନି ଏବେ, ଭୁଲି ତ ଯିବ, ବୁଝିପାରିବନି ଛୋଟ ଛୁଆ, କିନ୍ତୁ ସେ ନିଶ୍ଚିତ ମନେ ପକଉଛି ତା ବାପାକୁ। କିନ୍ତୁ କ'ଣ କହିବି, କ'ଣ କଲେ ଭଗବାନ, ଆଉ ଏତେ କମ୍ ଦିନରେ ନେଇଗଲେ, ଜମା ଭଲ ଲାଗୁନି। ଆଉ ଛୋଟ ଛୁଆଟେ ଅଛି, ବାପ ବୋଲି କ'ଣ ଜାଣିପାରିବନି, ବାପର ସ୍ନେହ କ'ଣ ପାଇବନି, ସେଇଟା ବେଶୀ କଷ୍ଟ ଲାଗୁଛି ଭାବିଲା ବେଳକୁ, ଜମା ଭଲ ଲାଗୁନି। ସେଥିପାଇଁ ଭିଡ଼ିଓ ବି 2 ଦିନ 3 ଦିନ ହେଲା ଟୋଟାଲି ବନଉନଥିଲି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନଥିଲା। ତ ସେଇ ଗୁରୁବାର ପୂଜା କଲା ବେଳକୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ପୂଜା ବି ସେୟାର କରିଦେବି, ଭିଡ଼ିଓ ବି ହେଇଯିବ। ଆଉ ବହୁତ ମନ ଦୁଃଖ, ଜମା ଭଲ ଲାଗୁନି। ଆଉ ସିଏ ତ ନାହାନ୍ତି, ଯାହା ଯେଉଁ ଫଙ୍କସନ୍ ହେଲେ ସିଏ ଯାଆନ୍ତି, ସବୁଠି ଆଟେଣ୍ଡ କରନ୍ତି, ଭଲ ଲାଗେ, କଥାବାର୍ତ୍ତା ହେଲେ ଭଲ ଲାଗେ। କ'ଣ କରିବା, ଠାକୁର ଭଗବାନ, ଠାକୁର କ'ଣ ଚାହୁଁଛନ୍ତି, ସେ ଭଗବାନ କ'ଣ ଚାହୁଁଛନ୍ତି, ସେ ପ୍ରଭୁ କ'ଣ ଚାହୁଁଛନ୍ତି, ସିଏ ହିଁ ଜାଣନ୍ତି। କାହାକୁ କେବେ ନେଇଛନ୍ତି, ଭଲ ମଣିଷକୁ କାହିଁକି ଏତେ ଜଲ୍ଦି ନେଇଯାଆନ୍ତି ସେଇଟା ବି ମୁଁ ଜାଣିନି। କେବଳ ଭଲ ଲୋକଙ୍କର ହିଁ ଏଇଭଳିଆ ଘଟେ, ଭଲ ଲୋକଙ୍କୁ ଜଲ୍ଦି ନେଇଯାଆନ୍ତି ଠାକୁର। କ'ଣ କରିବା, ଚାଲନ୍ତୁ, ଆଉ କିଛି କହିବା ପାଇଁ ଇଚ୍ଛା ହେଉନି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଯେତିକି ଛୋଟ ଭିଡ଼ିଓ ହେଲା, ଯାହା ହେଲା, ଆପଣମାନେ ଦେଖିବେ, ଆଉ ମୋ ଦୁଃଖକୁ ଆପଣମାନେ ବି ଟିକେ ବୁଝିପାରିବେ। ଛୋଟ ଛୁଆର କ'ଣ ହେବ ସେଇଟା ମୋତେ ବହୁତ ଚିନ୍ତା ଲାଗୁଛି। ସେ ତା ବାପ ବୋଲି କ'ଣ ଜାଣିପାରିବନି, ବାପର ସ୍ନେହ କ'ଣ ଜାଣିପାରିବନି। ଆଉ ତା ମାଆର ତ ଦୁଃଖ ଦୁଃଖ, ସିଏ ଛୋଟ ଛୁଆଟା କ'ଣ କରିଥିଲା ଆପଣଙ୍କ ପାଖରେ? ଭଗବାନ ଏତେ ନିଷ୍ଠୁର ହେଲେ, ବାପ ଛେଉଣ୍ଡ କରିଦେଲେ ତାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଜମା ମନ ଭଲ ଲାଗୁନି, ଆଉ କିଛି କହିପାରିବିନି। ଚାଲନ୍ତୁ, ଆଜି ଏଠି ଏଣ୍ଡ କରୁଛି ଭିଡ଼ିଓକୁ।